ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗାଜିଆବାଦରୁ ଆସିଛି ଯାହା କହୁଛନ୍ତି। ଭାବନ୍ତୁ, ଏଇଟା ଯେତେବେଳେ ଉପରକୁ ଯିବ, ତଳଟା ଉପରକୁ ଯିବ ଆଉ ଉପରଟା ତଳକୁ ଆସିବ, କେମିତି ଲାଗିବ? ପୁରା ଅଲଗା ପ୍ରକାର ଲାଗିବ। ଲୋକ ଏଥର ଏଇଟା ବାଲିଯାତ୍ରାର ଆପଣଙ୍କର କୋଉ ପଟେ ଅଛି କହିଲେ, ଠିକ୍ ଆପଣ ଆସିବେ ଯେତେବେଳେ ହେଉଛି ଆପଣଙ୍କ ରାତି ବେଳାର ଦୃଶ୍ୟ। ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆ, ଯେଉଁଟାକି ଆପଣଙ୍କର କାଲି ଏଇଟା ପୁରା ମାନେ ଏଠି ଚାଲିବାକୁ ବି ରାସ୍ତା ନଥିବ, ଜାଗା ନଥିବ। ଆଜି କିନ୍ତୁ ଅଳ୍ପ ଅଳ୍ପ ଲୋକ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ ଲାଇଟ୍ ବଢ଼ିଆ ଷ୍ଟେସନ ଆଉ ପୁରା ବାରବାଟୀ ଫର୍ଟଟାକୁ ତିଆରି ହେଇଛି। ଓଡ଼ିଆ ସିନେମା ଲେଖା ହେଇଛି, ଆପଣ ଦେଖିପାରୁଥିବେ ଓଡ଼ିଆ ସିନେମା। ଆପଣ ଏଇଠି ଲେଜର ଶୋଟା ହେବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଗିଛି ଲାଇଟ୍ ଗୁଡ଼ା, ଏଇଠୁ ଲାଇଟ୍ ଫାଇଟ୍ ଲାଗିବ, ଲାଗିକି ଲାଇଟ୍ ଫାଇଟ୍ ଲାଗି ବି ଗଲାଣି।
ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏଥିପାଇଁ ପୁରା ବାଲିଯାତ୍ରା ଗ୍ରାଉଣ୍ଡ ରେଡି। ଆଉ କ'ଣ କ'ଣ ଏଥର ସବୁ ନୂଆ ଜିନିଷ ଅଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ଏଥର ଅନନ୍ତ ଦୁନିଆ, ଯୋଉଟା ଇନଫିନିଟି ୱାର୍ଲଡ କୁହାଯାଉଛି, ଏଥର ଅବତାର, ସେ ଇନଫିନିଟି ୱାର୍ଲଡ ଭିତରେ ଆପଣଙ୍କୁ ଅବତାରର ଯୋଉମାନେ ଏଲିୟନ ଥିଲେ ତାଙ୍କୁ ମିଳିଯିବେ। ତାପରେ ସୋନୁ ନିଗମଙ୍କ ପ୍ରୋଗ୍ରାମ ଅଛି, ତାପରେ ଆପଣଙ୍କର ଡ୍ରୋନ୍ ଶୋ ଅଛି, ତାପରେ ଆପଣଙ୍କର ଅଛି ଆପଣଙ୍କର ବଢିଆ ଦୋଳି ଆସିଛି ଏ ବର୍ଷ, ଯୋଉଟାକି ହାଏଷ୍ଟ ଦୋଳି ଆଉ ଭାରତର ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୋଳିଟା ପଡୁଛି। କ'ଣ ମୁଁ ଆଗକୁ ଆପଣଙ୍କୁ କହିବି, ବହୁତ ସାରା ବଢିଆ ବଢିଆ ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ବାଲିଯାତ୍ରା ଗେଟ୍, ଯାହାକୁ ପୁରା ଲାଷ୍ଟ ଷ୍ଟେଜରେ ପ୍ରିପେୟାର ହେଇଯାଇଛି। ଯେହେତୁ ଆଜି ମାନେ ଆପଣ ଏଇଟା ଯଦି କାଲି ଦେଖୁଛନ୍ତି, ଏଇଟା ହେଉଛି ଆଜି ମାନେ ତା ପୂର୍ବର ଭିଡ଼ିଓଟା। ତ କାଲି ସକାଳେ ଆପଣ ଏଇଟା ଦେଖିପାରିବେ। ତ କ'ଣ କ'ଣ ବାଲିଯାତ୍ରା ହେଇଛି, ଆପଣଙ୍କୁ ଗୋଟେ ଛୋଟିଆ ଆଇଡ଼ିଆ ମିଳିଯିବ। ଯେହେତୁ କାଲି ଭିଡ଼ ହେଇଥିବ, ଆପଣ ଜାଣିପାରିବେନି। ତ କାଲି ଯଦି ଆପଣ ବୁଲିବାକୁ ବି ଆସିବେ, ଆପଣ ଜାଣିପାରିବେ, ଆପଣ ଆଇଡ଼ିଆ ହେଇଯିବ କି କୋଉଠି କ'ଣ ହେଇଛି। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟା ଆପଣମାନେ ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ପାଇପାରିବେ। ଦୋଳିର ଇନଫର୍ମେସନଠୁ ନେଇକି କୋଉ ଦୋଳିର କେତେ ଟଙ୍କା ପ୍ରାଇସ୍ ଅଛି, କ'ଣ କ'ଣ ସବୁ କୋଉଠି କ'ଣ ମିଳୁଛି, ଆପଣ ସବୁ ଡିଟେଲ୍ସ ପାଇପାରିବେ। କଟକ ଇନ୍ କଟକର ଗୋଟେ ଓଡ଼ିଆ ଫିଲ୍ମସକୁ ନେଇକି ବହୁତ ହି ବଢ଼ିଆ ଜିନିଷଟା ହେଇଛି, ସେଇଟା ବି ଦେଖିପାରିବେ। ତ ଜମା ବି ଭିଡ଼ିଓକୁ ମିସ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଭିଡ଼ିଓ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଦେଖିପାରୁଥିବେ ବାଲିଯାତ୍ରାର ଯେଉଁ ଗେଟ୍ଟା ରହିଛି, ସେଇଟା ପୁରା ରେଡ଼ି ହେଇଗଲାଣି, ରଙ୍ଗ କାମ ଚାଲିଛି। ଆମର ଭାଇମାନେ ରଙ୍ଗ କାମ, ଯାତ୍ରାର ଗେଟ୍ ପୁରା ରେଡ଼ି। ଯେଉଁଟା 2023 ଲେଖା ହେଇଥିଲା, ତିନିଟା ଲିଭା ହେଇଯାଇଛି, ପୁଣି ଚାରି ଲେଖା ହେଇଯିବ। ଆଉ ଲାଇଟିଂ କାମ ହେବ। ବିଭିନ୍ନ ପ୍ରକାରର ଯେଉଁମାନେ ବାଉଁଶରେ ଚଢ଼ୁଛନ୍ତି, କେଉଁମାନେ କ୍ରେନ୍ ସାହାଯ୍ୟରେ ଚଢ଼ୁଛନ୍ତି, ପୁରା ଏଇଭଳିଆ ରେଡ଼ି। ଆଉ ଯଦି ଆପଣ ଦୋଳି ଖେଳିବା ପାଇଁ ସ୍ପେଶାଲି ଇଣ୍ଟରେଷ୍ଟେଡ୍, ତାହେଲେ ଏଇଠୁ ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ, କାରଣ ଆପଣ ଦେଖିପାରୁଥିବେ ଦୋଳି ଗୁଡ଼ା ସବୁ ସେଇଠି, ଅଧିକାଂଶ ମିନିମମ୍ ଦୋଳି ଆପଣଙ୍କୁ ସେପଟେ ମିଳିଯିବ। ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି କିଛି ଖାଦ୍ୟ, ତାହେଲେ ଖାଇବା ପାଇଁ ଆପଣ ଏଇପଟୁ ଡାହାଣ ପଟକୁ ଯିବେ। ଆପଣଙ୍କର ସୋନୁ ନିଗମଙ୍କ ପ୍ରୋଗ୍ରାମ ହେଲା କିମ୍ବା ଯାହା ବି ବଲିଉଡ଼ ସିଙ୍ଗରଙ୍କ ପ୍ରୋଗ୍ରାମ ହେଲା, ସବୁ ଏଇପଟେ। ଆଉ ଏପଟେ ହେଉଛି ଆପଣଙ୍କର ସାମ୍ନା ଷ୍ଟେଜଟା, ଆଉ ଯେଉଁଠି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ଏଇଟା ହେଉଛି ଆମ ବାଲିଯାତ୍ରା ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ଅଛି ଦେଖିକି ବୁଲିବା। ଆଉ ତ ଏଇଭଳିଆ କଥା। ଦୋଳି ତ ଦେଖିପାରୁଥିବେ, ଦୋଳି ଏଇପଟେ ପୁରା ମାନେ ଛଇଲି, ଏଇପଟେ ଦୋଳି ପୁରା ଛଇଲି। ଏଇଟା ଗୋଟେ ଦୋଳି ପୁରା ଅଧା ହେଇକି ଥୁଆ ହେଇଛି। ଆଉ ସେପଟେ ହେଉଛି ଆପଣଙ୍କ ବ୍ରେକ୍ ଡ୍ୟାନ୍ସ ଦୋଳି। ଦେଖିପାରୁଥିବେ ଦୋଳିଟା ଏଇଟା ପୁରା ଅଧା ହେଇକି ଥୁଆ ହେଇଛି। ଏଇଟା ହେଉଛି ଆପଣଙ୍କ ବ୍ରେକ୍ ଡ୍ୟାନ୍ସ ଦୋଳି, ଯେଉଁଟା କି କାମ ଚାଲିଛି। ତାପରେ ଏଇଟା ହେଉଛି ଆମର, ଏଇଟା କେଉଁ ଦୋଳି? ଫ୍ରିସବି ଦୋଳି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ ଫ୍ରିସବି ଦୋଳି। ୱାଇଡ଼ ଆଙ୍ଗେଲରେ ଦେଖୁଛି, ଏଇଟା ଆପଣଙ୍କ ଫ୍ରିସବି ଦୋଳି, ଦେଖିପାରୁଥିବେ ଜିଆଣ୍ଟ ଫ୍ରିସବି। ତାପରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଯେଉଁ ଡ୍ରାଗନ ଦୋଳି। ଡ୍ରାଗନ ଦୋଳି ସାଇଡ଼୍ରେ ଇଏ ଦେଖନ୍ତୁ, ଇଏ ଗୋଟେ ବ୍ଲଗିଂ, ସେଥିରେ ପୁଣି କେରିୟଲ ନାହିଁ, ଯଦି ପଡ଼ିଲା ସିଏ ତାର ଯାହା ହେବ। ଆଉ ତାପରେ ଏଇଟା ହେଉଛି ଆମର ସବୁଠୁ ୟୁନିକ୍ ଦୋଳିଟା, ଯେଉଁଟାକି ନୂଆ କିନା ଆସିଛି, ଅଲଗା ପ୍ରକାର ହେଇଛି ଏଇ ଦୋଳିଟା। ଏଇ ଦୋଳି ନାଁଟା କ'ଣ? ଏଇ ଦୋଳି ନା ସିଙ୍ଗଲ ଟାୱାର। ତ ଏଇଟା ପୁରା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସିଙ୍ଗଲ ଟାୱାର, ସବୁଠୁ ହାଇଏଷ୍ଟ ଦୋଳି। ଆପଣ ଦେଖିପାରୁଥିବେ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଦୋଳିଟା ବାଲିଯାତ୍ରାରେ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସିଙ୍ଗଲ ଟାୱାର। ତ ଏଇଭଳିଆ ଦୋଳି ଲାଗିଛି। ଏହାର ପ୍ରାଇସ୍ ଆପଣଙ୍କୁ 80ରୁ 100 ଟଙ୍କା ପଡ଼ିଯିବ। ଆଉ ୟା ଦେହରେ 32ଟା ନା 34ଟା ସିଟ୍ ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳି ଆଉ ସବୁଠୁ ହାଏଷ୍ଟ ଦୋଳି, ମାନେ ବାଲିଯାତ୍ରା ଭିତରେ ଯେତେ ବି ଉଞ୍ଚାତର ଦୋଳି ଲାଗିଛି, ଏଇଟା ହିଁ ସବୁଠୁ ଉଞ୍ଚାର ଦୋଳି। ଆପଣ ଯଦି ଆସିବେ, ଏଇଟାରେ ବସିପାରିବେ। ତ ଏଇଭଳିଆ କିଛି କଥା, ଆସିଲେ ବୁଲିବାଲିକି ଯିବେ। ଆଉ ତ ଏଇଟା ବାଲିଯାତ୍ରାର ଆପଣଙ୍କର କେଉଁ ପଟେ ଅଛି କହିଲେ, ଠିକ୍ ଆପଣ ଆସିବେ ଯେତେବେଳେ ବାଲିଯାତ୍ରା ଏଣ୍ଟ୍ରି କରିବେ, ଏଣ୍ଟ୍ରି ଗେଟ୍ର ଏଠି ଦେଖିପାରୁଥିବେ ବେଲୁନ୍ ଫେଲୁନ୍ ଲାଗିଛି। ଏଣ୍ଟ୍ରିର ଲେଫ୍ଟରେ ଆସିଲେ ଆପଣଙ୍କୁ ଏଇଟା ମିଳିଯିବ, ଆପଣଙ୍କୁ ଦେଖା ବି ଯିବ ଏଣ୍ଟ୍ରି ପଏଣ୍ଟରୁ, କାହିଁକିନା ଏତେ ଏତେ ବଡ଼ ହେଇଛି, ଆପଣଙ୍କୁ ମିଳିଯିବ ଟୋଟାଲି। ତ ଏଇଭଳିଆ କିଛି 100ରୁ 80 ଟଙ୍କା ହେଇଛି ପ୍ରାଇସ୍। ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗାଜିଆବାଦରୁ ଆସି ଯାହା କହୁଛନ୍ତି। ଭାବନ୍ତୁ, ଏଇଟା ଯେତେବେଳେ ଉପରକୁ ଯିବ, ତଳଟା ଉପରକୁ ଯିବ ଆଉ ଉପରଟା ତଳକୁ ଆସିବ, କେମିତି ଲାଗିବ? ପୁରା ଅଲଗା ପ୍ରକାର ଲାଗିବ। ଲୋକ ଏଥର ଭରା ଏନ୍ଜୟ କରିବେ, ଭଡ଼ା ଭିଡ଼ ବି ହେବ। ଆସିବେ ଯଦି ବୁଲିକି ଯିବା ପାଇଁ ଚାହୁଁଛନ୍ତି, କନସିଡ଼ର କରିବେ ନିଶ୍ଚୟ ଏଇ ଦୋଳିଟା। ଆଉ ପ୍ରିପାରେସନ୍ ପାଇଁ ପୁରା ରେଡ଼ି ହେଇଯାଇଛନ୍ତି ଆମ ଲୋକମାନେ, ଚାଲିଛି ପ୍ରିପାରେସନ୍।
ଆଉ ସେ ଉପରୁ ଯେଉଁ ନଈର ଭ୍ୟୁ ଅଲଗା ପ୍ରକାର। ଏଇଟା ସ୍ପେଶାଲ ଆଟ୍ରାକ୍ସନ୍ ଏଥର ବାଲିଯାତ୍ରାର, ସବୁଠୁ ହାଏଷ୍ଟ ଦୋଳିଟା ଏଇଟା। ତ ସାଇଡ଼୍ରେ ଆପଣଙ୍କର ଡଙ୍ଗା ପଡ଼ିଛି, ସେଠି ଆପଣଙ୍କର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସେପଟେ ଆପଣ ଛୋଟ ଛୋଟ ପିଲାଙ୍କର ଦୋଳି, ତାପରେ ଏପଟେ ଆପଣ ଡ୍ରାଗନ୍, ହାମର ଆଉ ଗୋଟେ ଫାଳିକିଆ ରାମଦୋଳି, ଯେଉଁଟା ଆଉ କାଲି ତିଆରି ହେଇଯିବ କାଲି ଭିତରେ। ଏଇଟା କାଲି ଭିତରେ ହେଇଯିବ ମୋତେ କାହିଁ ଲାଗୁନି, କିନ୍ତୁ ଏମିତି ଚାଲିଛି, ଚାଲୁ, ଦେଖାଯାଉ କେତେ ସମୟ ଲାଗୁଛି। କିନ୍ତୁ ଏଇଟା ଯାହା ବି ହେଲେ ଆସିକି ଗୋଟେ ଥର ବସିବାର ଅଛି, ଅଲଗା ପ୍ରକାର ହେଇଛି। କିନ୍ତୁ ଫୁଲ୍ ଭିଡ଼ିଓ ଆସିବ କେମିତି ଏଇଟା ବୁଲୁଛି କାଲି ବାଲିଯାତ୍ରାରେ ଜଣ ହେଲେ ଜଣାପଡ଼ିବ। ଯେତେବେଳେ ଷ୍ଟାର୍ଟିଂ ହେଇଯିବ ଜଣାପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି। ଆଉ ପୁରା କେମିତି ଦେଖନ୍ତୁ, ପୁରା ଡିଜାଇନ୍ କିନ୍ତୁ ବଢ଼ିଆ ହେଇଛି, ସେଫ୍ଟି ଫେଫ୍ଟି ପୁରା ଅଲଗା ପ୍ରକାର। ଦେଖିବା କାଲି କ'ଣ ହେଉଛି। ଆଉ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସୁନାମି ଦୋଳିଟା, ଯେଉଁଟା ପୁରା ତିଆରି ହେଇକି ରେଡ଼ି ହେଇଯାଇଛି କହିଲେ ଚଳେ। ଆଉ ଖାଲି କାଲି ଟିକେ ପୁରା ଘୋଘା ହେଇଯିବ। ଆଉ କାଲିକି ବି ହେଇନଥିବ, ମେ ବି ଟିକେ ସମୟ ଲାଗିବ। କିନ୍ତୁ ରାମଦୋଳି ବର୍ତ୍ତମାନ ଫିଟିଂ ଚାଲିଛି। ଆଉ ଯେଉଁ ରାମଦୋଳିର ଯେଉଁ ଭ୍ୟୁଟା, ଏଇଟା ହିଁ ମାନେ ବେଶୀ ଆଟ୍ରାକ୍ଟ କରିବ ରାତିରେ। ଆପଣ ଯେତେବେଳେ ରାତିରେ ଏଇ ଭ୍ୟୁଟା ଦେଖିବେ, ପୁରା ଅଲଗା ପ୍ରକାର। ଆଉ ବାକି ବାଲିଯାତ୍ରାର ଯେଉଁ ବେଲୁନ ସବୁ ଉଡ଼େ, ସେ ତ ବେଲୁନ ଫେଲୁନ ସବୁ ଉଡ଼ିବା ଷ୍ଟାର୍ଟ ହେଇଗଲା। ଏଇଭଳିଆ ଦୋଳି ଫୋଳି ସବୁ ଲାଗି, ବ୍ରେକ୍ ଡ୍ୟାନ୍ସ ଆମର ଆପଣଙ୍କର ଏ ଦୋଳି, ସୁନାମି ସବୁ ଲାଗି ପୁରା ରେଡ଼ି। ଏଇଟା ହେଉଛି ଆପଣଙ୍କର ସବୁ ଘରକରଣା ଜିନିଷ, ରୁଚି ମିଳିବ ଆପଣଙ୍କୁ, ଗୃହସ୍ଥୀ ମସଲା ମିଳିବ, ଆଉ ଆପଣଙ୍କର ଯାହା ଯାହା ସବୁ ଜିନିଷ ଅଛି ଆପଣଙ୍କୁ ସବୁ ମିଳିଯିବ। ବାଲିଯାତ୍ରାର ଯଦି ଲେଫ୍ଟକୁ ଆସିବେ, ଫ୍ରୁଜି ଅଛି ଆପଣଙ୍କର, ଭାରତ ମସଲା ଅଛି। ଏଇଟା କ'ଣ ଗୋଟେ ଅଛି, ଏଇଟା ଗୋଟେ କ'ଣ ଗୋଟେ କମ୍ପାନୀ ନୂଆ ଗୋଟେ ଆସୁଛି, ସରି, ଗୃହସ୍ଥୀ ମସଲା, ଯେଉଁଟାକି ଆପଣ ଜାଣିଥିବେ। ତ ଏଇଟା ଭାରତର ଟେଣ୍ଟ ଆପଣ ଦେଖିପାରୁଥିବେ। ଏଇଟା ଆପଣ ଆନନ୍ଦ ଫିଟନେସ୍, ଏମିତି ବିଭିନ୍ନ ଭେରାଇଟିର ଜିନିଷ ସବୁ ଆପଣଙ୍କୁ ମିଳିଯିବ ବାଲିଯାତ୍ରା ପଡ଼ିଆରେ। ଯେତେବେଳେ ଆମ ବାଲିଯାତ୍ରା ପଡ଼ିଆ ଆସିବେ, ଏଇଟା ସ୍ପେସିଆଲି ଅମୁଲର ଆଇସ୍କ୍ରିମ୍। ଆପଣ ଗୋଟାଏରେ ଗୋଟାଏ ଆଇସ୍କ୍ରିମ୍ କି ଗୋଟାଏରେ ଦୁଇଟା ଆଇସ୍କ୍ରିମ୍ ଖାଇବା ଚକ୍କରରେ ଜମା ରହିବେନି। ଅମୁଲର ଆଇସ୍କ୍ରିମ୍ ଖାଇବେ, କାହିଁକିନା ସେ ଆଇସ୍କ୍ରିମ୍ ଖାଇଲେ ଆପଣ ଖାଇ ବି ହିଁ ପାରିବେନି। ଆପଣ ଆସୁଛନ୍ତି କଟକ ବାଲିଯାତ୍ରା ଆଉ ଠୁକାପୁରୀ ଖାଉନାହାନ୍ତି, ତାହେଲେ କିଛି ଲାଭ ନାହିଁ। ତ ଏଇଟା ହେଉଛି ଆମର ଠୁକାପୁରୀ ସେଣ୍ଟର ଗୁଡ଼ା ଦେଖିପାରୁଥିବେ ଆରମ୍ଭ ପର୍ଯ୍ୟାୟରେ। ଆଉ ଏଥର CCTV ପୁରା ବଢ଼ିଆ ଭାବରେ ଆଲର୍ଟ ହେଇକି ରହିବେ, କାହିଁକିନା CCTV ସବୁଆଡ଼େ ପୁରା ଖଞ୍ଜା ହେଇଛି। ତ ଏଇଭଳିଆ କିଛି କଥା। ଆଉ ତ ବାଲିଯାତ୍ରା ଯଦି ଆସୁଛନ୍ତି ଆପଣ, ଲେଜର ଶୋ ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଲେଜର ଶୋ ହେବ। କିନ୍ତୁ CCTV ଭାଇ ଚାରିଆଡ଼େ ଏଥରକ ଲାଗିଛି, ପୁରା ଅଲଗା ପ୍ରକାର, ପୁରା ସିକ୍ୟୁରିଟି ଅଲଗା ପ୍ରକାର। ଆଉ ଟାୱାର ବି ସେଇଭଳିଆ ଲାଗିଛି, ସେପଟ ଟାୱାର ଲାଗିଥିଲା, ଏପଟେ ବି ଟାୱାର। ଆଉ ଲେଜର ଶୋ ଯେଉଁ ହେବ ଆପଣଙ୍କର, ଏ କାଦୁଅ ମାଟି ରାସ୍ତାରେ ବାଲିଯାତ୍ରା ଆସୁଛନ୍ତି ମାନେ ଆସିବେ, ଲେଜର ଶୋଟା ଆପଣଙ୍କର ଏଇଠି ହେବ। ଆଉ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ଲେଜର ଶୋଟା ଏଥର ପୁରା ଘୋଘା ହେବ। ଆର ବର୍ଷ ହେଇନଥିଲା, ତା ପୂର୍ବ ବର୍ଷ ହେଇଥିଲା, ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ। କିନ୍ତୁ ଏଥରକ ଲେଜର ଶୋଟା ଆପଣଙ୍କର NDRF team ଆସି ରେଡ଼ି, ଏଇଠି ଲେଜର ଶୋଟା ହେବ ବୋଲି ଯାହା ଶୁଣା ମିଳୁଛି। ଆଉ ଯେଉଁ ଗେଷ୍ଟ ମାନେ ବି ଆସିବେ, ଏଇପଟେ ହିଁ ଆସିବେ, କାହିଁକିନା ଯେହେତୁ ଆଗ ପଟେ ଭିଡ଼ ହେଇଯାଇଥିବ, ତ ଗେଷ୍ଟ ମାନେ ବି ସବୁ ଏଇପଟେ ହିଁ ଆସିବେ। ତ ଏଇଠି ଆପଣ ଲେଜର ଶୋ ଆଉ ଆପଣଙ୍କର ଗେଷ୍ଟ ମାନଙ୍କର ଏଣ୍ଟ୍ରାନ୍ସ ସବୁ ଏଇପଟେ। ଲାଇଟ୍ ଫାଇଟ୍ ଦେଖନ୍ତୁ କେମିତି ଲାଗିଯାଇଛି। ତ ଏଇଭଳିଆ କିଛି କଥା। ଆଉ ଏ ଧୂଳି ଫୁଳି ଉଡ଼ିବନି ବୋଲି ପାଣି ପଡ଼ିଛି, କାଲି ଗୋଟେ କେମିକାଲ ବି ପଡ଼ିବ କ'ଣ। ଏଇଭଳିଆ ବାଲିଯାତ୍ରାର ଏଇଟା ହେଉଛି ଆପଣଙ୍କର ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା। ଆଉ ଦେଖିଦିଅନ୍ତୁ, ଯେତେବେଳେ ଆସିବେ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ଏଇଟା ହେଉଛି ଓରମାସ, ମାନେ 2 ଦିନ ହେଲା ପଡ଼ିଛି, ଏମାନେ ସବୁ ପାଲା ପକେଇଛନ୍ତି, କିନ୍ତୁ 2 ଦିନରେ ଦେଖନ୍ତୁ କେଜାଏ କେଜାଏ ଗଦାଏ ଗଦାଏ ଧୂଳି ତା ଦେହରେ ସବୁଆଡ଼େ। ତା ଉପରେ ଦେଖନ୍ତୁ ଆପଣ, ଏଇଠି ଲେଜର ଶୋଟା ହେବ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଲାଗିଛି ଲାଇଟ୍ ଗୁଡ଼ା, ଏଇଠୁ ଲାଇଟ୍ ଫାଇଟ୍ ଲାଗିବ, ଲାଗିକି ଲାଇଟ୍ ଫାଇଟ୍ ଲାଗି ବି ଗଲାଣି ଅଲରେଡ଼ି। ଦେଖନ୍ତୁ, ଲାଇଟ୍ ଫାଇଟ୍ ଗୁଡ଼ା ଆପଣ ଲାଗିଗଲାଣି। ତ ଗୋଟେ ହାଲକା ଝଲକ ଥିଲା। ତ ଲେଜର ଶୋଟା ଏମିତି ହେବ। ଏଇଠି ସବୁ ଲେଜରର ଜିନିଷ ଗୁଡ଼ା ଯେଉଁ ଥୁଆ ହେଇଛି, ଏଇଭଳିଆ କିଛି ଲେଜର ଶୋଟା ଆପଣଙ୍କର ପୁରା ବାଲିଯାତ୍ରାର ଯେଉଁ ଗେଟ୍ ରହିଛି, ପୁରା ତା ସାମ୍ନାର ପଛପଟେ ନଈ କୂଳରେ ହିଁ ଲେଜର ଶୋଟା ଆପଣଙ୍କର ହେବ। ଆଉ ସେଇଟା ଆପଣଙ୍କର ହେଇଛି ବୋଟ୍ ଗୁଡ଼ା, ଯେଉଁ ଲୋକମାନେ ଆସିବେ ସେଇମାନଙ୍କ ପାଇଁ, ଆଉ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ। ବାକି ସବୁ ଚାଇନା ଫାଇନା ଲୋକ ଆସି ଲେଜର ଶୋ ପାଇଁ ରେଡ଼ି ହେଉଛନ୍ତି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ କଟକ ଷ୍ଟେସନ ଆଉ ପୁରା ବାରବାଟୀ ଫର୍ଟଟାକୁ ତିଆରି ହେଇଛି। ଓଡ଼ିଆ ସିନେମା ଲେଖା ହେଇଛି, ଆପଣ ଦେଖିପାରୁଥିବେ ଓଡ଼ିଆ ସିନେମା ଏଇଭଳିଆ ଏଇଠି। ତାପରେ କଟକ ମେ ବି ଲେଖା ହେଇପାରେ ତା ଭିତରେ। ଏଇଟା ହେଉଛି ଆମର କଟକ ଇନ୍ କଟକଟା। ଆଉ କଟକ ଇନ୍ କଟକ ଭିତରେ ଟୋଟାଲ୍ ଆପଣ ଫିଲ୍ମସର ଯେଉଁ ରହିଛି ଦୃଶ୍ୟ ସବୁ ଦେଖାହେବ। ଏଇଟା ଆମର ପୁରା DCP office ଗଡ଼ା ସାମ୍ନାରେ। ଆଉ ସେପଟଟା ଯେଉଁ ଷ୍ଟେଜଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମର ଅକ୍ଷୟ ମହାନ୍ତିଙ୍କ ଷ୍ଟେଜଟା, ଯେଉଁଠିକି ଆପଣଙ୍କର ସବୁ ବଡ଼ ବଡ଼ ସିଙ୍ଗର ମାନେ ଆସିବେ, ଗୀତ ଫୀତ ବୋଲିବେ। ସୋନୁ ନିଗମ ହେରିକା ଆସିବାର ବି ଟାଇମ୍ ରହିଛି। ଆଉ ନେଟୱାର୍କ କାମ ସବୁ ଚାଲିଛି। ଏଥର କେମିତି ନେଟୱାର୍କର କୌଣସି ଇସ୍ୟୁ ନ ହେବ, ତା ପାଇଁ ପୁରା ବଢ଼ିଆ ବ୍ୟବସ୍ଥା କରାଯାଇଛି, ନେଟୱାର୍କ ସବୁ ଚାଲିଛି। ତ ଆପଣମାନେ ଯଦି କଟକ ଇନ୍ କଟକ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇପଟ ଏଇଟାକୁ ନିଶ୍ଚୟ ଆସିବେ, କାହିଁକିନା ଏଇଟା ହେଉଛି ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍। ଆମର ପୁରା DCP office ଗଡ଼ାର ଟିକେ ସାଇଡ଼କୁ ଆସିବେ, ତା ପର ଗଡ଼ାର, DCP officer side ଗଡ଼ାର ସାମ୍ନାରେ। ଆଉ ସେଇଠି ଯେଉଁ ଦେଖିପାରୁଥିବେ, ସେଇଠି ଆମର ହେଇଛି ହାଇକୋର୍ଟଟା। ଆଉ ସେଇ ବାଟ ହେଉଛି କଟକ ଇନ୍ କଟକ ଏମିତି ରହିଛି। ଆଉ କାମ ଆଜି ଲାଷ୍ଟ ଦିନ, କାଲିଠୁ ବାଲିଯାତ୍ରା ଆରମ୍ଭ, ଏଇସବୁ ଜିନିଷ। ଆଉ ତେବେ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ତ।
ଇଏ ହେଉଛି ଆମର ରାତିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ରାତିରେ କେତେ ବଢ଼ିଆ ଦେଖାଯାଉଛି। ଆମର ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, କେମିତି ବଢ଼ିଆ ଦେଖାଯାଉଛି। କିଛି ଲାଇଟ୍ ଦେଖନ୍ତୁ କେମିତି ଲାଗିଛି। ଦେଖନ୍ତୁ, ଏଇସବୁ ଲାଇଟ୍ ଲାଗିଛି ଏମିତି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦିନ ବେଳା ଦେଖାଉଥିଲି କେମିତି ଦେଖାଯାଉଛି, ଅବିକା ଦେଖନ୍ତୁ ରାତିରେ ପୁରା ଅଲଗା ପ୍ରକାର ବାଲିଯାତ୍ରା ପଡ଼ିଆ ଦେଖାଯାଉଛି। ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ, ତାହେଲେ ନିଶ୍ଚୟ ଆସନ୍ତୁ। ବାଲିଯାତ୍ରା ତ ଆଉ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ପରେ। ତ ରାତିର ଦୃଶ୍ୟ ଏମିତି। ଆଉ ଲାଇଟ୍ ଲିଭିଗଲା, ସେ ଜଷ୍ଟ ଦେଇଥିଲେ ଆପଣମାନଙ୍କୁ ଦେଖିବା ପାଇଁ। ତ ଏମିତି ସବୁ ଲାଇଟ୍ ଗୁଡ଼ା ଲାଗିଛି। ଆଉ ସେଠି ସବୁ ଷ୍ଟେଜ୍ ହେଇଛି, ପିଲା ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ସେଠି ଷ୍ଟେଜ୍ ହେଇଛି। ଆଉ ଏଇଠି ଆମର ଟୋଟାଲ ଯେଉଁମାନେ ଆମର ଓଡ଼ିଆ ଫିଲ୍ମସର, ମାନେ ଅଲିଉଡ଼ର ଯେଉଁମାନେ ପୁରୁଣା ଆକ୍ଟର ମାନେ ଥିଲେ, ତାଙ୍କର ସବୁ ଲାଗିଛି। ମେ ବି ତାଙ୍କର ଫଟୋ ଗୁଡ଼ା ଲାଗିଛି। ତାପରେ ଏଇଠି ଗୋଟେ ଲେଖା ହେଇଛି ପ୍ରଥମ ସମ୍ମାନ ଜାତକ ଓ ରଙ୍ଗ କ'ଣଟା ଏଇଟା ହେଉଛି। ଦେଖିପାରୁଥିବେ କ'ଣ ଗୋଟେ ସେମାନେ ଶୋ କରିଛନ୍ତି, ସୀତା ବିବାହ, ଯେଉଁଟାକି ଆପଣ ଜାଣିଥିବେ ଫାଷ୍ଟ ଫିଲ୍ମ ଥିଲା ଆମର। ମେ ବି ନାଇଁ, ଫାଷ୍ଟ ଫିଲ୍ମ ନଥିଲା ଏଇଟା, କ'ଣ ଗୋଟେ ଥିଲା। ଆଉ ତ ସୀତା ବିବାହ ଥିଲା, ତାପରେ ମାୟା ମିରିଗ ମେ ବି ଏମିତି ସବୁ ଥିଲା। ଆଉ କ୍ୟାମେରା ଦେଖିପାରୁଥିବେ, ଏମିତି କିଛି ଜିନିଷ। ଆଉ ପ୍ରଥମ ସମ୍ମାନ ଜାତକ, ଭଲ ଇନିସିଏଟିଭ୍। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ବହୁତ ସାରା। ଆପଣ ଯଦି ଆସୁଛନ୍ତି, ଏମିତି ଫଟୋ ବି ଏଠି ନେଇପାରିବେ। ବହୁତ ସାରା ଗପ ହେଲେ ବି ସତ। ହଁ, ଏଇ ଫିଲ୍ମଟା ମୁଁ ଜାଣିଛି, ଗପ ହେଲେ ବି ସତ, ଆକାଶ ଆକାଶ କ'ଣ ଆଶାର ଆକାଶ। ଆଶା ସେ ଅକ୍ଷର ଗୁଡ଼ା ଦେଖନ୍ତୁ ଏମିତି ଲେଖା ହେଇଛି, ମାନେ ଆପଣ ପଢ଼ିଲା ବେଳକୁ ବି ଆପଣଙ୍କୁ ଅସୁବିଧା ହେବ, କାହିଁକିନା ଏତେ ମାନେ ସେତେବେଳେ ଆକ୍ଚୁଆଲି ଏମିତି ଲେଖା ଆସୁଥିଲା ବି। ତ ଅଭିମାନ, ଅନୁତାପ, ଅଶାନ୍ତ ଗ୍ରହ, କେତେ ବଢ଼ିଆ ବଢ଼ିଆ ନାଁ ସବୁ। ସମଲେଶ୍ୱରୀ ଫିଲ୍ମସର ଅଶାନ୍ତ ଗ୍ରହ, ସଙ୍ଗୀତ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଗୋଟେ ସେତେବେଳେ କ୍ରେଜ୍ ଥିଲା, ଅକ୍ଷୟ ମହାନ୍ତିଙ୍କ ନାଁଟା ଲେଖା ହେଉଥିଲା। ଭାବନ୍ତୁ, ଅକ୍ଷୟ ମହାନ୍ତିଙ୍କ ନାଁଟା ଲେଖା ହେଉଥିଲା ଆପଣଙ୍କର ମାନେ ପୋଷ୍ଟରରେ, କାରଣ କେତେ କ୍ରେଜ୍ ଥିଲା। ନିର୍ଦ୍ଦେଶକ ନାଁ ଉପରେ ଲେଖା ହେଇଛି ଯେଉଁଟା ଦିଶୁନାହିଁ, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ନାଁଟା ଲେଖା ହେଉଥିଲା। ତାପରେ ବଳିଦାନ, ରଙ୍ଗୀନ, ଏମିତି ସବୁ ଜିନିଷ ପ୍ରଫୁଲ୍ଲ କରଙ୍କର। ତାପରେ ଏ ମ୍ୟାଡ଼ାମ୍ ତ ଦେଖୁଥିବେ, ଏମିତି ସବୁ ଜିନିଷ। ଏଇଠି ଆପଣ ଆସିଲେ ଗୋଟେ ସେଲ୍ଫି ଜୋନ୍ ହେଇଛି, ଆପଣ ଏଇଠି ସେଲ୍ଫି ଫଟୋ ଜୋନ୍ ଆପଣ ନେଇପାରିବେ, ଫଟୋ ଉଠେଇ ପାରିବେ। ତ ଏମିତି ସବୁ ଜିନିଷ। ଆଉ ଏଇଆ ଗୋଟେ ହେଇଛି ସେଇଭଳିଆ। ତ ଇଏ ଦେଖିପାରୁଥିବେ ଟୋଟାଲ ଆପଣଙ୍କର ଭ୍ୟୁ ସେଇଭଳିଆ। ପିଲା ଲୋକ ଆସିକି ଏବେଠୁ ଫଟୋ ଉଠାଇବା ଷ୍ଟାର୍ଟ କଲେଣି। ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଏବେଠୁ ଆସିକି ଫଟୋ ଉଠେଇ ପାରିବେ। ଛୁଆଟା ଛୁଇଁବା ପାଇଁ ଚେଷ୍ଟା କରୁଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ହେଉଛି ଆମର କଟକ ଇନ୍ କଟକ ଭିତରର ଦୃଶ୍ୟ। ମୁଁ ଟିକେ ଗାଡ଼ିରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇ ସବୁ ଏଇ ସବୁ ଜିନିଷ ଆପଣଙ୍କର ହେଇଛି। ଆଉ ଏ ଲାଇଟ୍ ଫାଇଟ୍ ସବୁ ଲାଗିଛି ଏମିତି। ଆଉ ତ ଲାଇଟ୍ ଫାଇଟ୍ ଗୁଡ଼ା ଦେଖିବାକୁ ତ ବଢ଼ିଆ ଲାଗୁଛି, ଲୋକ ଫଟୋ ବି ଉଠାଉଛନ୍ତି। ଆଉ ବାକି ଆପଣଙ୍କର ଗୋଟେ ସେଲ୍ଫି ପଏଣ୍ଟ ଗୁଡ଼ା ହେଇଛି। ଯଦି ଟିକେ ହଲୁଥିବ ଭିଡ଼ିଓଟା, ତାହେଲେ ହଲୁଥିବ, କାହିଁକିନା ଯେହେତୁ ମୁଁ ଗାଡ଼ିରେ ଯାଉଛି। ଏମିତି ସବୁ ହେଇଛି। ଏଇଟା ଆପଣଙ୍କର ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟଟା ହେଇଛି। ତ ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ଆଇକନିକ୍ ପ୍ଲେସ୍ଟା ଆପଣ ଦେଖିପାରୁଥିବେ। ଏଇଠି ଆପଣଙ୍କର ବହୁତ ସାରା ପୁରୁଣା ଫିଲ୍ମ ସବୁ ଲେଖା ହେଇଛି, ଯେଉଁଠିକି ଆପଣ ଜାଣିପାରୁଥିବେ। ଆପଣଙ୍କର ଅଛି ଏଠି ଗୌରୀ, ଅଶାନ୍ତ ଗ୍ରହ, ଅଭିଳାଷା, ଜଗା ବଳିଆ, ଶେଷ ଶ୍ରାବଣ, ଜଗା ହାତରେ ପଘା, ମାୟାଗିରି। ଆପଣଙ୍କର ଗୋଟେ ଆନାଦର ସେଲ୍ଫି ପଏଣ୍ଟ, ଯେଉଁଠିକି ଆପଣ ଆସିକି ଫଟୋ ଉଠାଇ ପାରିବେ। ଲୋକ ଏବେ ବି ଉଠାଉଛନ୍ତି। ଆପଣଙ୍କର ବହୁତ ସେଇ ପୁରୁଣା ପୁରୁଣା ଫିଲ୍ମସକୁ ନେଇକି ଏଠି ବି ଅଛି। ଶେଷ ଶ୍ରାବଣ, ଜନନୀ, ଗୌରୀ, ଏମିତି ବହୁତ ସାରା, ପିପାସା, ଶ୍ରୀ ଜଗନ୍ନାଥ, ଏମିତି ବହୁତ ସାରା ଫିଲ୍ମସ୍ ଅଛି, ଯେଉଁଠିକି ଆପଣ ଆସିକି ଫଟୋ ଉଠାଇ ପାରିବେ। ଏଇଟା ବି ଆପଣଙ୍କର ସେଇଠି ଆପଣଙ୍କର ସେଇଟା ଅଛି, ଯେଉଁଟା ମୁଁ ଦେଖାଉଥିଲି ପୁରୁଣାଟା, ତାପରେ ପରେ ଏଇଟା ଆପଣଙ୍କର ଅଛି। ତ ଏମିତି ଏଇ ଜାଗାରୁ ଆପଣ ଫଟୋ ଉଠାଇଲା ପରେ ପୁଣି ଆଉ ଗୋଟେ ପ୍ଲେସ୍ ହେଇଛି ସେଠି, ଆପଣ ସେଠି ବି ଫଟୋ ଉଠାଇ ପାରିବେ। ଏମିତି ବହୁତ ସାରା ଜିନିଷ ଅଛି କଟକ ଇନ୍ କଟକ ଭିତରେ। ଆପଣ ଆସିଲେ ଫଟୋ ଉଠାଇବା ସହିତ ବୁଲିବାଲିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ପେଶାଲ ଆଟ୍ରାକ୍ସନ୍, ଆପଣଙ୍କର ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ, ଏବେଠୁ ଫଟୋ ଉଠାଇବା ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଯେତକ ଫିଲ୍ମସ୍ ଅଛି, ସାଧନା, ମନ ଆକାଶ, ଆପଣଙ୍କୁ ଦେଖାଉଛି ମା ମନ ଆକାଶ, ଭକ୍ତ ସାଲବେଗ, ଆପଣଙ୍କର ଗୌରୀ, ଶ୍ରୀ ଜଗନ୍ନାଥ, ମଣିକ ଯୋଡ଼ି, ଗପ ହେଲେ ବି ସତ, ଏମିତି ବହୁତ ସାରା ସିନେମା ଆପଣଙ୍କୁ ଏଇଠି ଡିସପ୍ଲେ ହେଇଛି, ଆପଣ ଆସିଲେ ଦେଖିପାରିବେ। ତ ଏଇଟା ହେଉଛି ତା ଭିତରର ଦୃଶ୍ୟ। ମା ଓ ମମତା, ପରିବାର, ଅଭିନେତ୍ରୀ, ଏଇଭଳିଆ କିଛି ଡିଜାଇନ୍। ତ ଆପଣମାନେ ଯେତେବେଳେ ଆସିବେ, ଏଇଟା ଗୋଟେ ଅଲଗା ପ୍ରକାର ଜିନିଷଟା ହେଇଛି। ଆପଣ ଏଇଠି ଚାହିଁଲେ ସେଲ୍ଫି ଫେଲ୍ଫି ନେଇପାରିବେ, ତା ସହିତ ଫଟୋ ସୁଟ୍ କରିପାରିବେ। ଏଇଟା ଆପଣଙ୍କର ଠିକ୍ ଅପୋଜିଟ୍ ଡିରେକ୍ସନ୍ ହେଇଛି। ଏଇଟା ଆମର ରହୁଛି କଟକ ଇନ୍ କଟକର ଭିତର ଏଣ୍ଟ୍ରାନ୍ସଟା। ଏଇଟା ହେଉଛି ତା ଠିକ୍ ଏପଟେ। ଦେଖିପାରୁଥିବେ, ଲୋକ ଏବେଠୁ ଆରମ୍ଭ ହେଇଗଲାଣି, ଫଟୋ ଉଠେଇ ପୁରା ଛିନଛତ୍ର କଲେଣି। ତ ଏଇଭଳିଆ କିଛି ଜାଗା। ଆଉ ତ ସେପଟେ ଆପଣଙ୍କର ବହୁତ ସାରା ସେଲ୍ଫି ପଏଣ୍ଟ ହେଇଛି। ସେଠି ଗୋଟେ ହେଇଛି ଚିତ୍ର ହସି, ବହୁତ ସାରା ଜିନିଷ ହେଇଛି ଦେଖନ୍ତୁ।
ଏଠି ହେଇଛି, ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ତାପରେ ଏଠି ଗୋଟେ କ'ଣ ହେଇଛି, ସେଲ୍ଫି ପଏଣ୍ଟ, ଆପଣ ବସିକି ଉଠେଇ ପାରିବେ। ଏମିତି ବହୁତ ସାରା ଜିନିଷ ହେଇଛି। ତ ଏଇଭଳିଆ ସବୁ ଜିନିଷ ହେଇଛି। ଆଉ
ହେଇଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ କି ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା କେମିତି, କୋଉଠିକି ଆସିବେ, କ'ଣ ଦୋଳି, କ'ଣ ନାହିଁ। ବାକି ତ ଡିଟେଲ୍ସରେ ପୁରା ଭିଡ଼ିଓ ଆଗକୁ ପୁରା ବାଲିଯାତ୍ରା 1, 2 ହେଇକି ପଡ଼ିବ। ଯେତେ ଦିନ ଯାଏଁ ବାଲିଯାତ୍ରା ଅଛି, ସବୁ ଯାକ ପଡ଼ିବ। କେଉଁଠି କ'ଣ ଖାଇବାକୁ ମିଳୁଛି, କେଉଁଠି ଦୋଳି, କେତେ ପ୍ରାଇସ୍, କେମିତି ତାର ଏକ୍ସପିରିଏନ୍ସ, ମୁଁ ସବୁ ଜିନିଷ ଦେଖେଇଦେବି। ଅନନ୍ତ ଦୁନିଆ ବି ଗୋଟେ ଅଛି, ସେଇଟା ଯେଉଁ ଇନଫିନିଟି ୱାର୍ଲଡ କହୁଛନ୍ତି, କ'ଣ ଅବତାର ଭଳିଆ ତା ଭିତରେ ରହିବ। ତ ଏଇଭଳିଆ କିଛି ଜିନିଷ ଅଛି। ଯଦି ଆପଣ ଚାହୁଁଛନ୍ତି ସବୁ ଅପଡ଼େଟ୍ ପାଇବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ଆଜି ଯାହା ଭିଡ଼ିଓ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଇଛି। ବାକି ଡ୍ରୋନ୍ ଶୋ ଅଛି, ସୋନୁ ନିଗମ ଆସିବେ, ବହୁତ ସାରା ଜିନିଷ ଅଛି, ଦେଖିବା। ଆଉ ତ ଏବେଠୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ପୁରା ବାଲିଯାତ୍ରା ଦେଖିବା ପାଇଁ। ପୁରା ବାଲିଯାତ୍ରା ସିରିଜ୍ ହେଇକି ଆସିବ। ରହିଲି, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।